ନମସ୍କାର ସାଙ୍ଗମାନେ, ଆଜି ମୁଁ ବ୍ଲଗ୍ଟା ଷ୍ଟାର୍ଟ କରିଛି। ଠାକୁର ପୂଜାଟା ତ ଅଲରେଡ଼ି କରିସାରିଲିଣି। ଦେଖନ୍ତୁ ମୋ ଠାକୁର ପୂଜା ଆଉ ଠାକୁର ଘରଟା କେମିତି କ'ଣ ଲାଗୁଛି, ନିଶ୍ଚୟ କମେଣ୍ଟ ଦେବେ। ଆଜିର ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ।
ବିଲାତିକି ପୋଡ଼ି ଦେଇଛି ଆଉ ଚୋପା ମଧ୍ୟ କାଢ଼ି ଦେଇଛି। ଆକୁ ଟିକେ ଏମିତି ଗ୍ଲାସ୍ରେ ଦବେଇ ଦେଇଛି, ଟିକେ ହାଲକା ଥଣ୍ଡା ହେଇଯିବ। ଏଠି ଆମର ବାଇଗଣ ପୋଡ଼ା ହେଉଛି, ପ୍ରସ୍ତୁତ କରିଦେଇଛି। ନେଇଯାଇଛି କାକୁଡ଼ି, ଦହି, ଧନିଆ ପତ୍ର, ପିଆଜ, ଆଉ ଟିକେ ଲୁଣ ପକାଇଦେବା। ଆଉ ଏଠି ଆମର ବାଇଗଣ ବିଲାତି ପୋଡ଼ା ସହିତ ଦହି ଟିକେ, ଲୁଣ, ଧନିଆ, ପିଆଜ ଆଉ ରସୁଣ। ଏଠି ଟିକେ ସୋରିଷ ତେଲ ଦେବା। ଏଠି ଆମର ବିଲାତି ବାଇଗଣ ଦଳା ଖରାକୁ ଉପଭୋଗ କରିବା ସହିତ ଏଠି ଆମର ଦଳାଦଳି ଚାଲିଛି। ଏଠି ଆମର କଚୁମ୍ବର। ଗୋଟେ ଟେଷ୍ଟ କରିବା। ଆମର କଖାରୁ ଫୁଲ ପିଠଉ ହେବ, ବ୍ୟାଟର ରେଡ଼ି। ଏଠି ତାୱା ତାତୁଛି, ଦେଖନ୍ତୁ କଖାରୁ ଫୁଲ। ଛୋଟି ଜଗନ୍ନାଥ ତେଲ ବୁଲେଇ ଦବା। ଦେଖନ୍ତୁ ସାଙ୍ଗମାନେ, କାହାକୁ ଏଇ ଫୁଲଟା ଭଲ ଲାଗେ, କଖାରୁ ଫୁଲ ଭଜା, କହିବେ, କମେଣ୍ଟ କରିବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍।
ଆଜିର ଲଞ୍ଚରେ ଥିଲା ଭାତ, ଶାଗ ଭଜା, ବିଲାତି ଆଉ ବାଇଗଣ ଚଟଣି, ଡାଲମା ଆଉ କାକୁଡ଼ି।
ଲେମ୍ବୁକୁ ସବୁ ଶୁଖେଇକି ଖରାରେ ପୁରା ବୋତଲରେ ମାସେ ପାଖାପାଖି ହେବ ରଖିଥିଲି। ସେ ପାଣି ଗୁଡ଼ା ସବୁ ନିଗିଡ଼ି ଗଲାଣି। ଏଠି ଆମର ଗୁଡ଼କୁ ମୁଁ ପାଗୁଛି। ଟିକେ ମେଥିଟା ଟିକେ ଗୁଣ୍ଡ କରିଦେ। ଆକୁ ଏଇଠି ଆମେ କମ୍ ଜାଳ ଦେଇ ବସେଇଦେବା। ସେ ବସେଇବା।
ଏ ଗୁଣ୍ଡ ପକଉନୁ ସେଇ ଯୋଉ।
ଏଠି ମୁଁ ଜିରା ଲଙ୍କା ଗୁଣ୍ଡ ନେଇଯାଇଛି, ହୋମମେଡ଼୍ ଜିରା ଲଙ୍କା ଗୁଣ୍ଡ। ଏଠି ରେଡ଼୍ ଚିଲି ପାଉଡ଼ର, ଏଟା ଟିକେ ରାଗ ହେବ। ଆଉ ମେଥି ଗୁଣ୍ଡ ଟିକେ ଦେଇଦେ। ସ୍ୱାଦ ଅନୁସାରେ ଲୁଣ, ମେଥି ଗୁଣ୍ଡ, ମେଥି ଗୁଣ୍ଡ, ମେଥି ଗୁଣ୍ଡ ଥାଉ ଥାଉ ଥାଉ। ମେଥି ଗୁଣ୍ଡଟା ପକେଇକି ରଖିଲେ, ଷ୍ଟୋରେଜ୍ କଲେ ବଢ଼ିଆ ହେବ। ଅଇକା ଆମର ଏଇ ଲେମ୍ବୁକୁ ସବୁ ପକେଇକି ଆଜ୍ଞା ଘାଣ୍ଟିବା। ପକା ପକା। ବଢ଼ା ନା, ବଢ଼ା ନା, କମା କମା।
ବସେଇ ଭିତରେ କର, ଲଗାନା ଲଗାନା।
ଆଉ ଆପଣ ବନ୍ଦ କରିଦେଇ କରିବେ, ଏମିତି ଘାଣ୍ଟିବେ। ତାପରକୁ ପଛରେ ତାପରେ ଉଷୁମ ତେଲ ଦେଇଦେବେ ଟିକେ। ସାଙ୍ଗମାନଙ୍କର କେମିତିଆ ଲେମ୍ବୁ ଖଟା, ୱାଓ ୱାଓ ୱାଓ! ଏଠି ଆମର ସୋରିଷ ତେଲ ତାତୁଛି। ଉଷୁମ ହେଇଗଲା ପରେ ଲେମ୍ବୁ। ଏଇଟା ହେଲା ଆମର ଉଷୁମ ଉଷୁମ ତେଲ। ଯେମିତି ଆମ ଉଷୁମ ତେଲ ଦେହ ହାତରେ ଲଗେଇଲେ ଆରାମ ଲାଗେ, ଲେମ୍ବୁକୁ ମଧ୍ୟ ଟିକେ ଆରାମ ଲାଗିବ। ହା ହା ହା।
ଦରଜ ହେଇଯାଇଛି।
ଲେମ୍ବୁ ଏଇଟା ପୁରା ପିଗିଳିଯିବ। ଆମେ ଟିକେ ଖରାକୁ ନେଇଯିବା। ଖରାରେ ଶୁଖିଛି ଲେମ୍ବୁ, ଆଳୁ ଚିପ୍ସ, ଏଠି ଆମର ବଢ଼ି।